ମୋ ଘର ଭଦ୍ରକ ଜିଲ୍ଲାରେ। ୟାସ୍ ବାତ୍ୟାର ପ୍ରଭାବ ଆମ ଭଦ୍ରକ ଜିଲ୍ଲା ଉପରେ ଅଧିକ ପଡ଼ିଥାଏ। ଅଧିକ ବର୍ଷା ଦ୍ୱାରା ଆମ ଗାଁ ନଈଟି ପାଣିରେ ଫୁଲ ହୋଇଯାଇଥାଏ। ନଈ କଡ଼ରେ ଆମ କ୍ଲବ ଘର ବନାଯାଇଥିଲା। ବାତ୍ୟା ଦିନ ରାତିରେ ଆମେ 5 ଜଣ ସାଙ୍ଗ କଥା ହେଲୁ ଫିଷ୍ଟ କରିବା ପାଇଁ। ତେଣୁ ସେଦିନ ରାତିରେ ଫିଷ୍ଟର ସାମଗ୍ରୀ ପ୍ରସ୍ତୁତ ସାରି ଫିଷ୍ଟ ଆରମ୍ଭ କଲୁ। ବାହାରେ ଟିକେ ଝିପଝିପ ବର୍ଷା ପକାଉଥାଏ। ଏହି ସମୟରେ ଗୋଟିଏ ସାଙ୍ଗର ନଜର ପଡ଼ିଲା ନଈ ଉପରେ। ସେ ଦେଖିଲା ଗୋଟିଏ ମାଟି ହାଣ୍ଡିର ମୁହଁକୁ ଲାଲ କପଡ଼ାରେ ବନ୍ଧା ଯାଇଛି ଓ ସେଇ ମାଟି ହାଣ୍ଡିଟି କୂଳରେ ଲାଗିଛି। ଏହା ଦେଖି ସେ କହିଲା, "ଆରେ ସାଙ୍ଗମାନେ, ଦେଖ, ନଈ କରକୁ ଗୋଟିଏ ମାଟି ହାଣ୍ଡି ଭାସୁଛି। ଯଦି କିଏ ଏଇ ମାଟି ହାଣ୍ଡିକୁ ଫଟାଇ ଦେବ, ତାହେଲେ ମୁଁ ତାକୁ 100 ଟଙ୍କା ଦେବି।" ଏହା ଶୁଣିଲା ପରେ ସବୁ ସେଇ ମାଟି ହାଣ୍ଡିକୁ ଫଟିବା ପାଇଁ ଇଟା ପକାଇଲୁ। ଏମିତି ବହୁତ ସମୟ ଚେଷ୍ଟା ପରେ ଶେଷରେ ମୁଁ ସେଇ ହାଣ୍ଡିକୁ ଫଟାଇ ଦେଲି। ଏପରି ବହୁତ ସମୟ ଥଟ୍ଟା ମଜା ପରେ ରୋଷେଇ ସରିଲା ଏବଂ ଆମେ ସବୁ ଖାଇବା ପାଇଁ ବସିଗଲୁ। ଖାଉଥିବା ସମୟରେ ଗୋଟିଏ ସାଙ୍ଗ କହିଲା, "ଆରେ ସାଙ୍ଗମାନେ, ଆମକୁ ସେ ହାଣ୍ଡି ଫଟେଇବାର ନଥିଲା, କାରଣ ମୁଁ ମୋ ଜେଜେମାଙ୍କ ଠାରୁ ଶୁଣିଛି ଏପରି ମାଟି ହାଣ୍ଡିରେ ଲାଲ କପଡ଼ା ବାନ୍ଧି ଭୂତମାନଙ୍କୁ ବନ୍ଦିନ କରାଯାଏ। ହେଲେ ଆମେ ଠିକ୍ ସେହିପରି ଗୋଟିଏ ହାଣ୍ଡିକୁ ଫଟାଇଛନ୍ତି, ଭୂତ ଆମକୁ ଡରାଇବ।" ଏକଥା ଶୁଣି ଆମେ ସବୁ ହସିଲୁ। ଏପରି ଥଟ୍ଟା ମଜା କରି ଖାଇସାରିବା ପରେ କିଛି ଚିକେନ ତରକାରୀ ବଞ୍ଚିଲା। ଏହା ଦେଖି ମୁଁ କହିଲି, "ଆରେ ସାଙ୍ଗମାନେ, ସେ ତରକାରୀ ପକାଉ ନାହିଁ, ଗୋଟିଏ ଜାଗାରେ ରଖିଦିଅ। ବାତ୍ୟାରେ ଆମ ଘର ଭାଙ୍ଗି ଯାଇଛି। ମୁଁ ଆଜି ଏଇ କ୍ଲବ ଘରେ ଶୋଇବି ଓ ରାତିରେ ଭୋକ କଲେ ଏଇ ତରକାରୀ ଖାଇଦେବି।" ଏହା କହିବା ପରେ ସାଙ୍ଗମାନେ ସେ ତରକାରୀକୁ ଗୋଟିଏ ଜାଗାରେ ରଖି ସେମାନେ ତାଙ୍କ ଘରକୁ ପଳାଇଲେ ଓ ମୁଁ ବିଛଣା ବିଛାଇ ଦେଇ କିଛି ସମୟ ମୋବାଇଲ ଚଲାଇ ଶୋଇପଡ଼ିଲି। ପାଖାପାଖି 2ରୁ 3 ଘଣ୍ଟା ଶୋଇବା ପରେ ହଠାତ୍ ମୋ ଦେହ ଓଦା ଲାଗିଲା। ମୁଁ ଭାବିଲି ବୋଧେ ଝରକା ଦେଇ ବର୍ଷା ଛାଟିଥିବ, ସେଥିପାଇଁ ବିଛଣା ଓଦା ହୋଇଯାଇଥିବ। ଏହା ଭାବି ଯେତେବେଳେ ଝରକା ବନ୍ଦ କରିବାକୁ ଝରକାକୁ ଅନାଇଲି, ମୋର ନଜର ପଡ଼ିଲା ନଈ ପାଖ ଆଡ଼କୁ ଥିବା ଝରକା ଉପରେ କିଏ ଗୋଟେ ବସିଛି। ତା ମୁହଁ ଦେଖିବାକୁ କଳା ବାଲୁ ବାଲୁ ଓ ଭୟଙ୍କର। ସେ ମୋ ଆଡ଼କୁ ମୁହଁ କରି ଲାଳ ଗଡ଼ାଉଛି ଏବଂ ସେଇ ଲାଳରେ ମୋ ବିଛଣା ଭେଦି ଯାଇଛି। ଏହା ଦେଖି ମୁଁ ବହୁତ ଭୟଭୀତ ହୋଇଗଲି। ଧୈର୍ଯ୍ୟର ସହିତ କିଛି ସମୟ ଅପେକ୍ଷା କଲି। କିଛି ସମୟ ପରେ ଯେତେବେଳେ ମୁଁ ଝରକାକୁ ଅନାଇଲି, ଦେଖିଲି ଆଉ କେହି ନଥିଲେ। ଏହା ଦେଖି ମୁଁ ଟିକେ ଦୀର୍ଘ ନିଶ୍ୱାସ ମାରି ଉଠି ପାଣି ପିଇଲି। ପାଣି ପିଉଥିବା ସମୟରେ ମୋର ନଜର ପଡ଼ିଲା ସେପାଖ ଝରକା ପାଖରେ ଲାଗିଥିବା ଝୁଲିରେ କିଏ ଗୋଟେ ଝୁଲି ଖେଳୁଛି। ଏହା ଦେଖୁ ଦେଖୁ ହଠାତ୍ କିଏ ଗୋଟେ କ୍ଲବ କବାଟକୁ ଜୋରରେ ବାଡ଼ାଇଲା ଓ ମୋ ନାଁ ଧରି ଡାକିଲା, "ଅଜୟ, ଅଜୟ।" ମୁଁ ଏହା ଶୁଣି ପଚାରିଲି, "କିଏ? କିଏ କହୁଛ ତୁମେ?" ଏହା କହିବା ପରେ ଆବାଜ ଆସିଲା, "ଅଜୟ, ମୁଁ ତୋତେ ଛାଡ଼ିବିନି, ତୁ ଆଜି ମରିବୁ।" ଏହା ଶୁଣିବା ପରେ ମୁଁ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରି ଶୀଘ୍ର ଯାଇ କବାଟଟିକୁ ଖୋଲି ଜୋରରେ ଦୌଡ଼ିଲି ଘରକୁ। ଦୌଡ଼ୁଥିବା ସମୟରେ ମୋତେ ଲାଗୁଥିଲା ଯେମିତି କିଏ ଗୋଟେ ମୋର ପଛେ ପଛେ ଆସୁଛି। ଶେଷରେ ଦୌଡ଼ି ଦୌଡ଼ି ଘରେ ପହଞ୍ଚି ଘର ଲୋକଙ୍କୁ ଏକଥା ସବୁ କହିଲି ଓ ତାପର ଦିନ ସକାଳ ହେଲା ପରେ ଜାଣିବାକୁ ପାଇଲି ପାଖ ଗାଁରେ ଜଣକ ଘରେ ଭୂତ କରାଯାଇଥିଲା ଓ ସେଇ ହାଣ୍ଡିରେ ବନ୍ଧନ କରି ନଈରେ ପକାଯାଇଥିଲା, ଯାହା ବର୍ଷା ହେବା ଦ୍ୱାରା ନଈ ସୁଅରେ ଭାସି ଆମ କ୍ଲବ ପାଖରେ ଲାଗିଥିଲା।